Hello everyone, this is Kanha. Welcome to Tech and Teach. ଆଜି ଆମେ ଡିସ୍କସନ୍ କରିବା ହିଷ୍ଟୋରିକାଲ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଗୋଟେ ଆକ୍ଟ ଅଛି। ସେ ଆକ୍ଟର ନାଁ କ'ଣ? ସେ ଆକ୍ଟ ହେଉଛି the Government of India Act 1858। ଏଇ Government of India Act 1858ର କାର୍ଯ୍ୟ କ'ଣ ରହିଛି, ଏହାର ଏଇ ଯେଉଁ ହିଷ୍ଟୋରିକାଲ ଡେଭଲପମେଣ୍ଟରେ ଆଉ ଟୋଟାଲ ଯେଉଁ ନ୍ୟୁ ହିଷ୍ଟ୍ରି ଅଛି ବା ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ବ୍ରିଟିଶ ଇଣ୍ଡିଆନ୍ ହିଷ୍ଟ୍ରି, ସେ ବ୍ରିଟିଶ ଇଣ୍ଡିଆନ୍ ହିଷ୍ଟ୍ରିରେ ଏହାର କାମ କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ କ'ଣ ରହିଛି, the Government of India Act 1858। ଦେଖନ୍ତୁ, 1858 ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ହେଇଥିଲା 1857। 1857ରେ କ'ଣ ହେଇଥିଲା ନା ଏଇ ଯେଉଁ ବିଭିନ୍ନ ପ୍ରକାର ରୁଲ୍ସ ଆଣ୍ଡ ରେଗୁଲେସନ୍ ଆସିଥିଲା ଇଣ୍ଡିଆରେ, ବିଭିନ୍ନ ପ୍ରକାର ୱାର୍ ବି ହେଇଥିଲା, ରୁଲ୍ସ ରେଗୁଲେସନ୍ ଆସିଥିଲା, ବିଭିନ୍ନ ପ୍ରକାର ଯେଉଁ ପ୍ରିନ୍ସଲି ଷ୍ଟେଟ୍ ଅଛି ତାକୁ ଆନେକ୍ସେସନ୍ କରାଯାଇଥିଲା ବା ବ୍ରିଟିଶ କ'ଣ କରିଥିଲେ, ପ୍ରତ୍ୟେକ ପ୍ରିନ୍ସଲି ଷ୍ଟେଟ୍କୁ ନିଜ ଅଧୀନକୁ ନେଇଯାଇଥିଲେ। ତ ତାପରେ ଏଇ ଯେଉଁ ଆସିଲା 1857ର ମୁଭମେଣ୍ଟ ପରେ 1858ରେ ବ୍ରିଟିଶ ପାର୍ଲାମେଣ୍ଟ କ'ଣ କରିଥିଲା, ଗୋଟେ ଆକ୍ଟ ଆଣିଥିଲା, ଯେଉଁ ଆକ୍ଟକୁ କୁହାଯାଏ the Government of India Act 1858। ଏଇ ଆକ୍ଟରେ କ'ଣ କରାଯାଇଥିଲା? ଏଇ ଆକ୍ଟରେ ଲେଖା ଥିଲା ଯେ କମ୍ପାନୀ ପାଖରୁ ପାୱାର ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟ ବା ବ୍ରିଟିଶ ପାର୍ଲାମେଣ୍ଟ ପାଖକୁ ଚାଲିଯିବ ଆଉ ବ୍ରିଟିଶ ପାର୍ଲାମେଣ୍ଟ ତାକୁ କଣ୍ଟ୍ରୋଲ କରିବ। କମ୍ପାନୀ କେବଳ ଟ୍ରେଡିଂ କରିବା ପାଇଁ ହିଁ ରହିଯିବ, ସେ ନା କୌଣସି ରୁଲ୍ କରିବ ନା ଆଉ କୌଣସି ରାଜ୍ୟକୁ ବା ପ୍ରିନ୍ସଲି ଷ୍ଟେଟ୍କୁ କ୍ୟାପଚର କରିବ। ତ ଦେଖନ୍ତୁ ଏହାର ପଏଣ୍ଟସ୍ କ'ଣ ରହିଛି। ପ୍ରଥମ ଅଛି, in 1858, when the British Crown under Queen Victoria assumed sovereignty over India from the East India Company. କ'ଣ ରହିଛି ଇଷ୍ଟ ଇଣ୍ଡିଆ କମ୍ପାନୀ? ଦେଖ, 1858ରେ ଯେତେବେଳେ ବ୍ରିଟିଶ କ୍ରାଉନ୍ ଆସିଥିଲା ଅଣ୍ଡର ଦ କୁଇନ୍ ଭିକ୍ଟୋରିଆ, ଭିକ୍ଟୋରିଆଙ୍କ ପାଖକୁ ବ୍ରିଟିଶ କ୍ରାଉନ୍ ଆସିଥିଲା, ତ ସେ କ'ଣ କରିଥିଲେ, ନିଜର ଯେଉଁ ଟୋଟାଲ ଇଣ୍ଡିଆ ଉପରେ ଯେଉଁ ସୋଭରେଣ୍ଟି, ଟୋଟାଲ ପାୱାରକୁ, ଇଣ୍ଡିଆର ପାୱାରକୁ ନିଜ ହାତକୁ ଆଣିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀଠୁ ଛଡ଼େଇକି ନିଜ ହାତକୁ ଧରିକି ପଳେଇ ଆସିଥିଲେ ତାଙ୍କ ପାୱାର। ତା ସହିତ the Parliament enacted the first statute of the governance of India under the direct rule of the British government, the Government of India Act 1858. ତ କ'ଣ ହେଇଥିଲା, ଏଇ ଯେଉଁ ପାର୍ଲାମେଣ୍ଟ ଫାଷ୍ଟ ଷ୍ଟେଜ୍ ଭାବରେ ଦ ଗଭର୍ଣ୍ଣାନ୍ସକୁ କ'ଣ କରିଥିଲା, ନିଜ ଡାଇରେକ୍ଟ କଣ୍ଟ୍ରୋଲକୁ ଆଣିଥିଲା, ବ୍ରିଟିଶ କଣ୍ଟ୍ରୋଲକୁ ଧରିକି ପଳେଇ ଆସିଥିଲା। ଟୋଟାଲ ଯେଉଁ ଇଣ୍ଡିଆର ଯେଉଁ ଗଭର୍ଣ୍ଣାନ୍ସ ଅଛି, ଟୋଟାଲ ଇଣ୍ଡିଆର ଯେଉଁ ଆଡମିନିଷ୍ଟ୍ରେସନ ଅଛି, ବ୍ରିଟିଶ ଆଡମିନିଷ୍ଟ୍ରେସନକୁ ନିଜ ଅଧୀନକୁ ଧରିକି ପଳେଇ ଆସିଥିଲା। ଆଉ କ'ଣ ହେଇଥିଲା? Change the post of Governor General of India to Viceroy of India and made him the representative of India's British Crown. Lord Canning was the first Viceroy of India. ତ ଏଇ ସମୟରେ କ'ଣ ହେଇଥିଲା, ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର, ସେ ଗଭର୍ଣ୍ଣର ଜେନେରାଲ ଚେଞ୍ଜ ହେଇଯାଇଥିଲେ ଆଉ ଭାଇସରୟ ହେଇଯାଇଥିଲେ। ଗଭର୍ଣ୍ଣର ଜେନେରାଲ ଥିଲେ କେଉଁଠିର ନା ଇଷ୍ଟ ଇଣ୍ଡିଆ କମ୍ପାନୀର। ଯେତେବେଳେ କ୍ରୋନ୍ ପଳେଇଗଲା ବ୍ରିଟିଶ ପାର୍ଲାମେଣ୍ଟ ହାତକୁ, ତ ସେଇ ସମୟରେ ଗଭର୍ଣ୍ଣର ଜେନେରାଲ ଉଠିଗଲା, ସେଇ ପଦବୀଟା ଯେଉଁ ପଦବୀ ଅଛି ସେ ପଦବୀ ଉଠିଗଲା, ତା ଜାଗାରେ ପଳେଇ ଆସିଲେ ଭାଇସରୟ ଅଫ୍ ଇଣ୍ଡିଆ। ଆଉ first Viceroy of India ହେଉଛନ୍ତି ଲର୍ଡ଼ କ୍ୟାନିଂ, ସେ ହେଉଛନ୍ତି ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ସେ କ'ଣ ଆଉ କ'ଣ ହେଇଥିଲା ଏଠି, ଆଉ କ'ଣ ଆବୋଲାଇଜ୍ କରାଯାଇଥିଲା, ଆଉ କ'ଣ ଉଠେଇ ଦିଆଯାଇଥିଲା? Abolish the Board of Controller and Board of Director. Board of Control and Board of Director କୁ ଏଠି ସମ୍ପୂର୍ଣ୍ଣ ଭାବରେ ଉଠେଇ ଦିଆଯାଇଥିଲା। ଯେ ବୋର୍ଡ ଅଫ୍ କଣ୍ଟ୍ରୋଲର ଯେଉଁ କାମ ଥିଲା, ବୋର୍ଡ ଅଫ୍ ଡିରେକ୍ଟର ଯେଉଁ କାମ ଥିଲା, ସେଗୁଡ଼ା ସବୁ ଏଠି ଉଠେଇ ଦିଆଯାଇଥିଲା। Created Office of Secretary of State for India, vested with complete authority and control over Indian administration. ଏଇ ଯେଉଁ ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆସିଲା, ଯେଉଁ ଭାଇସରୟ ଅଫ୍ ଇଣ୍ଡିଆ ଥିଲେ, ସେ କ'ଣ କରିଥିଲେ, ଏଇ ଯେଉଁ ବୋର୍ଡ ଅଫ୍ କଣ୍ଟ୍ରୋଲର ଆଉ ସରି ଆମର ଯେଉଁ Board of Controller and Court of Director ଯେଉଁ ଅଛନ୍ତି, ସେମାନେ ସେଇ ଯେଉଁ ଉଠେଇଦେଲା ପରେ ତାଙ୍କ ଜାଗାରେ ସେକ୍ରେଟାରୀ ଅଫ୍ ଷ୍ଟେଟ୍କୁ ଆପଏଣ୍ଟ କରାଗଲା। ଆଉ ସେ କ'ଣ କରିଥିଲେ, ଟୋଟାଲ ଇଣ୍ଡିଆର ଆଡମିନିଷ୍ଟ୍ରେସନକୁ ବୁଝିଥିଲେ। Created a 15-member councils of India to assist the Secretary of State for India. ଆଉ ୟା ପରେ କ'ଣ କରାଯାଇଥିଲା, 15 ଜଣ ମେମ୍ବରକୁ ନେଇକି ଏଇ ଯେଉଁ ସେକ୍ରେଟାରୀ ଅଫ୍ ଷ୍ଟେଟ୍ର କାଉନସିଲକୁ ଗଠନ କରାଯାଇଥିଲା। ଇଏ ଥିଲା total the Government of India Act 1858ର total points, ଯାହା ମୁଁ ଆଜି ଆପଣଙ୍କୁ ଡିଫାଇନ୍ କରିଥିଲି। ଇଏ ଥିଲା କ'ଣ ନା ଆଫ୍ଟର ଯେଉଁ ମୁଭମେଣ୍ଟ ହେଇଥିଲା 1857ରେ, first independence India, first war of independence ଯେଉଁ ହେଇଥିଲା 1857ରେ, ତ ସେଇ ସମୟ ପରେ କ'ଣ ହେଇଥିଲା ନା ବ୍ରିଟିଶ କ୍ରୋନ୍ ଯେତେବେଳେ ରାଣୀ ଭିକ୍ଟୋରିଆଙ୍କ ପାଖକୁ ପଳେଇ ଯାଇଥିଲା, ତ ସେଇ ସମୟରେ ଗୋଟେ ଆକ୍ଟ ଆସିଥିଲା, British Government of India Act 1858। ଏବଂ ଏହା କ'ଣ କରିଥିଲା ନା ବ୍ରିଟିଶ ଯେଉଁ ପାୱାର ଅଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରେ ଯେଉଁ ପାୱାର ଅଛି ଟୋଟାଲ ଭାରତର, ସେଇ ପାୱାରକୁ ବ୍ରିଟିଶ କ୍ରାଉନ୍ ବା ବ୍ରିଟିଶ ପାର୍ଲାମେଣ୍ଟ ନିଜ ହାତକୁ ନେଇଯାଇଥିଲା। ତାପରେ ସବୁ ଚେଞ୍ଜେସ୍ ଆଣିଥିଲା, ଯେମିତି ଗଭର୍ଣ୍ଣର ଜେନେରାଲ ଉଠେଇ ଦିଆଯାଇକି କ'ଣ କରାଯାଇଥିଲା, ଭାଇସରୟ ଅଫ୍ ଇଣ୍ଡିଆ କରାଯାଇଥିଲା। ଲର୍ଡ଼ କ୍ୟାନିଂ ଥିଲେ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ତାପରେ ଆଉ କ'ଣ ଆସିଥିଲା, Board of Controller, Court of Director ଏଗୁଡ଼ା ଉଠେଇ ଦିଆଯାଇଥିଲା। ଆଉ କ'ଣ ଆସିଥିଲା ନା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆସିଥିଲା। ଏଭଳି କିଛି ଚେଞ୍ଜେସ୍ ଆସିଥିଲା ଏଇ ଆକ୍ଟରେ। ତ ଇଏ ଥିଲା total Government of India Act 1858।
ତ ସୋ ଗାଇସ୍, ମନେ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି କିଛି ଏକ୍ସଟ୍ରା ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। Thank you so much.